ମୁଁ ମାନେନି ଝିଅ ବୋଝ ବୋଲି, କାରଣ ମୁଁ ତ ସିରିଏଲରେ ମୁଁ ନିଜେ କହିଛି ଯେ ଝିଅ କେବେ ବାପର ବୋଝ ନୁହେଁ। ଝିଅ ହେଉଛି ବାପର ଶକ୍ତି, ବାପର ସାମର୍ଥ୍ୟ। ଆରେ ସମୟ ପଡ଼ିଲେ ପୁଅମାନେ ମୁହଁ ବୁଲେଇ ଦେଇ ଚାଲିଯିବେ, ହେଲେ ଝିଅ ବାପ ଆଖିରୁ ଲୁହ ପୋଛିଦେବ। ଆମେ ତାରି ଦେହରେ ଚାଲିଛୁ। ତେଣୁ ସମୟ ଯୁଆଡ଼େ ନେବ ଆମେ ସିଆଡ଼େ ନେବୁ। ପୁରୁଣା ଯୁଗରେ ଚାଲିଥିଲା, ମୁଁ ତୁମକୁ ବାହା ହେଉଛି ସାତ ଜନ୍ମ ପାଇଁ, ଆମେ ସାତ ଜନ୍ମ ଧରି ଆମେ ପରସ୍ପର ରହିବା ସ୍ୱାମୀ ସ୍ତ୍ରୀ। ତେଣୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ସାଥୀ ସାତ ଜନ୍ମର ଲୋକ ଭାବିବେ ଯେ ଏଇଟା ଗୋଟେ ଲଭ୍ ଷ୍ଟୋରି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି କରିଛୁ ତ ସେଥିରେ ଲଭ୍ ଷ୍ଟୋରିର ହିସାବ କିଛି ନାହିଁ। ଗୋଟେ ଫ୍ୟାମିଲି, ଭଲ ଫ୍ୟାମିଲି ଷ୍ଟୋରି। ବହୁତ ଦିନ ପରେ ପ୍ରଥମେ ମୁଁ ବାପା କ୍ୟାରେକ୍ଟର ଏଇ ଜି ସାର୍ଥକରେ କରିଥିଲି, କେମିତି କହିବି କହ। ତାପରେ 3 ବର୍ଷ ପରେ ଏ ଚରିତ୍ରଟି ପୁଣି ମୋତେ ମିଳିଛି, ସାଥୀ ସାତ ଜନ୍ମର। ପରିବାରର ବୋଝ, ପିଲାମାନଙ୍କର ବୋଝ ସବୁ ନେଇ ଚାଲିଛି। ରିଲିଜ୍ ହେବ 17ରେ। 17ରେ ରିଲିଜ୍ ହେଲା ପରେ ଲୋକମାନଙ୍କୁ କେତେ ଭଲ ଲାଗିବ କି ନାହିଁ ସେ କଥା ତ ଉପରବାଲାଙ୍କୁ ଜଣା, ସେମାନେ କହିବେ। ଯଦି ଭଲ ଲାଗିବ, ସାଥୀ ସାତ ଜନ୍ମର କ'ଣ ଆମେ ଅଡ଼ିଏନ୍ସ ଆଉ କଳାକାରର ସାତ ଜନ୍ମ ହେଇ ଚାଲିବା, ନହେଲେ ଅଧାରୁ ବନ୍ଦ ହେଇଯିବ। ସମସ୍ତେ କହୁଛନ୍ତି ଓଲ୍ଡ is gold. ସତ ଘଟଣା ହେଉଛି ଏଇଟା, ସମୟ ଅନୁସାରେ ସବୁ ଚାଲେ। ସମୟ କେତେବେଳେ କୁଆଡ଼େ କାହାକୁ ନେବ କେହି କହିହେବ ନାହିଁ। ଆମେ ତ ସମସ୍ତେ ଶପଥ ପାଠ କରୁ, ସାତ ଜନ୍ମ ପାଇଁ ତମେ ମୋର, ମୁଁ ତମର, କିନ୍ତୁ ସମୟ କେତେବେଳେ କେଉଁ ମୋଡ଼ ନେବ କେହି ଜାଣନ୍ତିନି। ତେଣୁ ଆମେ ସମସ୍ତେ ସମୟର ଦାସ। ସମୟ ଯୁଆଡ଼େ ଯିବ ଆମେ ସିଆଡ଼େ ଯିବୁ। ସମୟ ପ୍ରେମ ଭାଙ୍ଗେ, ଅତିଶୟ ପ୍ରେମ ହେଲେ ପ୍ରେମ ଭାଙ୍ଗିଯିବ। ଏତେ ଗଭୀର ଚାଷ ମୋର ନାହିଁ। ମୁଁ ଗୋଟେ ଛୋଟିଆ ଆର୍ଟିଷ୍ଟଟା, ବାପା କ୍ୟାରେକ୍ଟର କରୁଛି। ତିନି ଝିଅ ଗୋଟାଏ ପୁଅର ପରିବାର, ସମସ୍ତଙ୍କର ବୋଝ ମୁଣ୍ଡ ଉପରେ ଅଛି ଏବଂ ଚାଲିଛି। ସେଇ ବୋଝକୁ ନେଇକି କିଏ ସାତ ଜନ୍ମ ହେଇପାରେ, କିଏ ପାଞ୍ଚ ଜନ୍ମ ହେଇପାରେ, କିଏ ଦି ଜନ୍ମ ହେଇପାରେ, କିଏ ବାହା ବେଦୀରୁ ବି ତ ଉଠିକି ଚାଲି ଯାଉଛନ୍ତି ନା ଆଉ ଜଣଙ୍କ ସାଙ୍ଗରେ। ତେଣୁ ସବୁ ହେଉଛି ସମୟ। ପ୍ରଥମ ଜିନିଷ ହେଉଛି ଭଲ ପାଇକି ବାହା ହେଉଛନ୍ତି ସେମାନେ, ଯେଉଁ ପ୍ରେମ କରୁଛନ୍ତି, ପ୍ରେମର ମୂଳ ମନ୍ତ୍ର ହେଉଛି ମିଛ କହିବା। ସେଇ ମିଛଠୁ ଯାହା ସୃଷ୍ଟି ହେଉଛି। ତେଣୁ ଯେଉଁମାନେ ସତ କହୁଛନ୍ତି ଚାଲୁଛନ୍ତି, ଯେଉଁମାନେ ଯିଏ ଯେତିକି ମିଛ ସତ କହିଲା ସେତିକି ବାଟ ଚାଲିଲେ ବାସ୍ ଗଲା ଗଲା ଭାଙ୍ଗଲା, ଆଉ କ'ଣ ହେଇଗଲା। ନାଇଁ ନାଇଁ, ସେଥିରେ ସେ ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ନାଇଁ ନାଇଁ, ସେ ପଦେ ମୁଁ କହିବାକୁ କିଏ, ମୁଁ କ'ଣ ଲୋକମାନଙ୍କର ଠିକା ନେଇଛି କହିବାକୁ? ସେଠି ନାହିଁ। ସିଏ ସେ ଜିନିଷ ଅଲଗା। ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି, ଯିଏ ଯେତିକି କଷ୍ଟ ନେଇଛି ସିଏ କଷ୍ଟ ଜାଣିଛି। ସେଇଟା ହେଉଛି ଜିନିଷ। 100% ମୁଣ୍ଡରେ ବୋଝ ଥାଏ, ବାପର ବୋଝ ଥାଏ ଯେ ତିନି ତିନିଟା ଝିଅ, ସେମାନେ କେମିତି ବାହା ହେବେ, ପୁଅ କେମିତି ବଡ଼ ହେବ, କେମିତି ଚାକିରି କରିବ, ସିଏ ପୁଣି ବାପର ଦାୟିତ୍ୱ ନେବ, ସବୁ ଏ ଜିନିଷ ଥାଏ। ମୁଁ ମାନେନି ଝିଅ ବୋଝ ବୋଲି, କାରଣ ମୁଁ ତ ସିରିଏଲରେ ମୁଁ ନିଜେ କହିଛି ଯେ ଝିଅ କେବେ ବାପର ବୋଝ ନୁହେଁ। ଝିଅ ହେଉଛି ବାପର ଶକ୍ତି, ବାପର ସାମର୍ଥ୍ୟ। ଆରେ ସମୟ ପଡ଼ିଲେ ପୁଅମାନେ ମୁହଁ ବୁଲେଇ ଦେଇ ଚାଲିଯିବେ, ହେଲେ ଝିଅ ବାପ ଆଖିରୁ ଲୁହ ପୋଛିଦେବ। ତେଣୁ ବୋଝ ନୁହେଁ, ସେମାନେ ବି ଗୋଟେ ଅଂଶୀଦାର, କାରଣ ସେମାନେ ଯେତିକି ବାପକୁ ଭଲ ପାଆନ୍ତି ସେତିକି ଭଲ କେହି ପାଇବା ମୁସ୍କିଲ। ସେଟା ହେଉଛି ବୟସର ଦୋଷ। 17ରେ ପଳେଇବେ, 18ରେ ପଳେଇ ଆସିବେ, 20ରେ ଯିବେ ନାହିଁ, 22ରେ ତ ଟୋଟାଲ ଯିବେ ନାହିଁ। ଏସବୁ ହେଉଛି ବୟସର ଦୋଷ ଆଉ ସମୟର ହିସାବ। 22ରେ ମ୍ୟାଚୁଅର୍ଡ଼ ହେଇଯାଇନ୍ତି, ମୁଁ ଯାହା ସାଙ୍ଗେ ରହିବି ତା ସାଙ୍ଗରେ ପୁରା ରହିପାରିବି କି ନାହିଁ। 17ରେ ଯାହା ହେବା କଥା ତମେ ବୁଝିପାରୁଥିବ, ପଳେଇ ଯାଆନ୍ତି। ଦି ହାତରେ କେବେ ତାଳି ବାଜେ? ଗୋଟାଏ ହାତରେ ବାଜେନି। ଝିଅ ଟିକେ କୁଲକୁଲ ହେଲେ ପୁଅ ବି ଟିକେ ସୁଲସୁଲ ହୁଏ। ତେଣୁ ଏଠି ଆମେ ଦିଜଣଙ୍କର ଦୋଷ ଦେବା, ଜଣଙ୍କର ଦୋଷ ଏଠି ଦେଇକି କିଛି ଲାଭ ନାହିଁ। ଆଜିକାଲିକା ଜେନେରେସନ୍ ଉପରେ ସିଧା ଗୋଟିଏ କଥା କହିବି, ଛୋଟିଆ କଥା। ସବୁ ଯାକ ହିସାବ ହେଉଛି ସମୟ। ସମୟ ଯେମିତି ଚାଲିଛି ଆମେ ତାରି ଦେହରେ ଚାଲିଛୁ। ତେଣୁ ସମୟ ଯୁଆଡ଼େ ନେବ ଆମେ ସିଆଡ଼େ ନେବୁ। ପୁରୁଣା ଯୁଗରେ ଚାଲିଥିଲା, ମୁଁ ତୁମକୁ ବାହା ହେଉଛି ସାତ ଜନ୍ମ ପାଇଁ, ଆମେ ସାତ ଜନ୍ମ ଧରି ଆମେ ପରସ୍ପର ରହିବା ସ୍ୱାମୀ ସ୍ତ୍ରୀ। ତେଣୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ତେଣୁ ବର୍ତ୍ତମାନ ଅଲଗା ହେଇଯାଇଛି। ତେଣୁ ସମୟ ଅନୁସାରେ ଯାହା ହେବ।
ଆପଣ କିଛି ଆଡ଼ଭାଇସ୍ ଦେବାକୁ ଚାହିଁଲେ ଆପଣ କ'ଣ ଦେବାକୁ ଚାହିଁବେ?
ମୁଁ ତ ଆଡ଼ଭାଇସ୍ ଦେବି ଏଇଆ ଯେ ସମୟ ଯେଉଁ ଅନୁସାରେ ଯାଉଛି ସେଇ ଅନୁସାରେ ଚାଲ, କାରଣ ସମୟ ସହିତ ତାଳ ଦେଇ ଯଦି ନ ଚାଲିପାରିବ ତାହେଲେ ପଛରେ ରହିଯିବ। ସମୟ ଅନୁସାରେ ସେଇଟା ଯିଏ ଭାବୁଥିବ ଯେ ପୁଅ ହେଲେ ଭଲ ବୋଲି, ଅବିକା ସେ ସମୟ ଅନୁସାରେ ସେଇଟା ବୋକା ହେଇଗଲାଣି।
କୋଉମାନେ ବୋକା?
ବାପାମାନେ ଯିଏ ପୁଅ ଚାହୁଁଛନ୍ତି। କାରଣ ବର୍ତ୍ତମାନ ଯେଉଁ ସମୟ ଅଛି, ଝିଅମାନେ ଯେତିକି ସାଥ ଦେଉଛନ୍ତି ପୁଅମାନେ ସେତିକି ସାଥ ଦେଉନାହାନ୍ତି। ପେପରରେ ବାହାରୁଛି, ଆମର ମୋବାଇଲରେ ଦେଖୁଥିବ, ବହୁତ ବାହାରୁଛି ଯେ ପୁଅ ନେଇକି ବାପାକୁ ଅନାଥ ଆଶ୍ରମ ଛାଡ଼ିଦେଲା। ଏବେ ତ ଗୋଟେ ପେପରରେ ପଢ଼ିଲି, ଗୋଟେ ପୁଅ ତା ବାପାକୁ ଗୁଳି ମାରି ଦେଇଛି। ତ ଏଗୁଡ଼ା ବହୁତ ବଢ଼ିଲାଣି, ତେଣୁ ସେଇ ହିସାବ ନାଇଁ, ମୁଁ ସେ ଫିଲ୍ କରୁନି, କାରଣ ଝିଅଟା ବାପା ପାଖରେ ବହୁତ ରୁହେ। ସେଇଟା ମୁଁ ଯାହା ଫିଲ୍ କରିଛି ପୁଅଙ୍କ ଅପେକ୍ଷା। କାରଣ ସତ କଥା କହିବାକୁ ଗଲେ ମୋର ତ ପୁଅ ନାହିଁ, ମୋର ଗୋଟାଏ ବୋଲି ଝିଅ। ମୁଁ ଫିଲ୍ କରିଛି ଯେତିକି, ମୁଁ ସେତିକି କହିଲି। ପୁରା 100%। ମୁଁ ଯେତେବେଳେ ଡାଇଲଗ୍ କହୁଛି କି ଯାହା ବି କରୁଛି, କାରଣ ଏ ଚରିତ୍ରଟା ଏମିତିଆ, ମୋ ଘର ସାଙ୍ଗରେ ଟିକେ ଟିକେ ମିଶିଯାଏ। ତେଣୁ ମୁଁ ଯେତେବେଳେ ବି ମାନେ କ'ଣ କି ଆମ ହିରୋଇନ୍ କି ଝିଅ ହେଉଛି ମୋର ନା, ତେଣୁ ମୁଁ ଯେତେବେଳେ ତା ସାଙ୍ଗେ ଡାଇଲଗ୍ କହେ, ମୁଁ ମୋ ଛାତିରେ ମୋ ଝିଅକୁ ବସେଇକି ମୁଁ ଡାଇଲଗ୍ କହେ। ସିଧା କଥା ଭାଇ, ଭଲ ନ ପାଇଲେ ତମେ ଆର୍ଟିଷ୍ଟ ହେଇପାରିବ ନାହିଁ। ଭଲ ପାଇବା ନିହାତି ଦରକାର, ଆଉ ଧୋକା ପାଇବା ତାଠୁ ଆହୁରି ଅଧିକା ଦରକାର। ସେଇଟା ମୁଁ ଜାଣିନି। ସେଇଟା ତମେ ଯଦି କ୍ୟାମେରାରେ ସୁଟ୍ କରୁ କରୁ କ୍ୟାମେରା ସାଙ୍ଗରେ ତମର ଧୋକା ହେଇଯିବ। ନାଇଁ, ମୋର ତ ଧୋକା ହେଇନି, ମୁଁ ମୋର ଆରାମରେ ଅଛି। ମୁଁ ତ ଆଗ ଯୁଗର ନୁହେଁ, ମୁଁ ପୁରା ପୁରାତନ ପ୍ରସ୍ତର ଯୁଗ। ମୁଁ କୋଣାର୍କ ମନ୍ଦିର ପରା, କୋଣାର୍କ ମନ୍ଦିର ଗଲା କାମ ଶେଷ।